ଗଲେ ଷ୍ଟିଲ୍ ସିଟି ରାଉରକେଲାରେ ବି କମ୍ ଉତ୍ସାହ ନାହିଁ, କମ୍ ଉନ୍ମାଦନା ନାହିଁ। ଷ୍ଟିଲ୍ ସିଟି ରାଉରକେଲା ବି ସମ୍ପୂର୍ଣ୍ଣ ନୂଆ ବଧୂ ଭାବରେ ସଜାଯାଇଛି। ସେଠାରେ ରଙ୍ଗୀନ ଆଲୋକମାଳା ଝଲସଉଛି ଏବଂ ସେଠାରେ ଦେଖିବାକୁ ମିଳିଛି ବିଶ୍ୱକପ୍ର ଉତ୍ସାହ। ସେ ନେଇକି ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ସତ୍ୟଜିତ ସେନାପତି ମଧ୍ୟ ଅଛନ୍ତି। ଏବଂ ଅନ୍ୟପକ୍ଷରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଯେମିତି ଧରପଗଡ଼ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଶେଷ ଯେଉଁ ଅଙ୍କ ରହିଛି, ସେ ଅଙ୍କ ହିସାବରେ ହିଁ ଶେଷ ତାରିଖ ଘୋଷଣା କରାଯାଇଥିଲା। ସେଇ ଶେଷ ତାରିଖ ଭିତରେ ଯେଉଁମାନେ ନିଜର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବନେଇ ନାହାନ୍ତି, ତିଆରି କରିନାହାନ୍ତି, ସେମାନଙ୍କୁ ଜାନୁଆରୀ 15 ପରଠୁ ଅଧିକ ମାତ୍ରାରେ ଜରିମାନା ଦେବାକୁ ପଡ଼ିପାରେ ଏବଂ ସେଇ ହିସାବରେ ଧରପଗଡ଼ ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 15ରୁ। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ। ପ୍ରଥମେ ଦିବ୍ୟେନ୍ଦୁ, ଆପଣଙ୍କଠୁ ଟିକେ ତାଜା ମାହୋଲ, ତାଜା ସ୍ଥିତି ଟିକେ ଜାଣିବାକୁ ଚାହିଁବୁ। କଟକର କେମିତି ପରିବେଶ ଆଜି ଅଛି ଏବଂ କଟକର ପୁରାପୁରି ସିଡ୍ୟୁଲ ଆଜି ଟିକେ କୁହନ୍ତୁ।
ଦେଖନ୍ତୁ ବନ୍ଦିତା, ଯେଉଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ସେ ପ୍ରତୀକ୍ଷିତ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ବିଶ୍ୱକପ୍ ହକିର ଯେଉଁ ଉଦ୍ଘାଟନୀ ରହିଛି ଉତ୍ସବ, ଉଦ୍ଘାଟନୀ ଉତ୍ସବ ପୂର୍ବରୁ ବର୍ତ୍ତମାନ ବିଶ୍ୱକପ୍ର ଯେଉଁ ଟ୍ରଫି ରହିଛି, ସେ ଟ୍ରଫି ବର୍ତ୍ତମାନ ସହରରେ ଗତକାଲି ରାତିରେ ପହଞ୍ଚି ଯାଇଥିଲା ଏବଂ ଏବେ ସକାଳୁ କଟକ ଇନ୍ କଟକ ଯେଉଁ ବାଲିଯାତ୍ରା ରହିଛି, ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରୁ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇ ସମ୍ବର୍ଦ୍ଧନା ଦିଆଯାଇ ଏଇଠାରୁ ଟ୍ରଫି ଟୁର୍ ବର୍ତ୍ତମାନ ପୁରା ସହର ପରିକ୍ରମା କରୁଛି। ହଜାର ହଜାର ଲୋକଙ୍କ ଭିତରେ ଟ୍ରଫି ଟୁର୍ ବର୍ତ୍ତମାନ କରୁଛି। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି, ଆବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି, ପିଲାଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଟ୍ରଫି ଯେଉଁ ପରିକ୍ରମା କରୁଛି, ପୁରା ସହର ବର୍ତ୍ତମାନ ପରିକ୍ରମା କରିବ। ବର୍ତ୍ତମାନ କଟକ ଇନ୍ କଟକରୁ ବାହାରିଲା ଏବଂ ଷ୍ଟାଡିୟମ ଦେଇକି ଚଣ୍ଡୀ ମନ୍ଦିର ଏବଂ ସମାଜ ଅଫିସ, ବକ୍ସିବଜାର ଛକ ହେଇକି ନେତାଜୀ ମ୍ୟୁଜିୟମ ବା ଯେଉଁ ଜନ୍ମସ୍ଥାନ ସଂଗ୍ରହାଳୟ ଅଛି ସେଠି ପହଞ୍ଚିବ। ସେଠି ପହଞ୍ଚିଲା ପରେ ସବୁଠି ପ୍ରତି ଛକରେ, ପ୍ରତି ଗଳି କନ୍ଦିରେ ସହରର ଲୋକମାନେ ସ୍ୱାଗତ ଜଣାଇବା ପାଇଁ ଟ୍ରଫିକି ଅପେକ୍ଷା କରି ରହିଛନ୍ତି, ହାତରେ ଫୁଲ ଧରିକି ଅପେକ୍ଷା କରି ରହିଛନ୍ତି, କେମିତି ଟିକିଏ ଝଲକ ସେ ବିଶ୍ୱକପ୍ ଟ୍ରଫିର ସମସ୍ତେ ପାଇବେ। ଏବଂ ସମସ୍ତେ ଯେଉଁ ଉତ୍ସବ ବର୍ତ୍ତମାନ ଚାଲିଛି ସହର ଭିତରେ, ବିଭିନ୍ନ ଜିଲ୍ଲା ପରିକ୍ରମା କରି ଶେଷରେ ଆଜି ଟ୍ରଫି କଟକରେ ପହଞ୍ଚିଲା ଏବଂ ପହଞ୍ଚିଲା ପରେ ବର୍ତ୍ତମାନ ଟ୍ରଫି ପରିକ୍ରମା କରାଯାଉଛି ଏବଂ ସମୁଦାୟ ସହର ପରିକ୍ରମା କଲା ପରେ ଯାହା ସିଡ୍ୟୁଲ୍ଡ ରହିଛି, ଅପରାହ୍ନ 1 ବେଳେ ପୁଣି ବାରବାଟୀ ଷ୍ଟାଡିୟମରେ ଆସି ଟ୍ରଫି ପହଞ୍ଚିବ ଏବଂ ତାପରେ ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ସନ୍ଧ୍ୟାରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାକୁ କେମିତି ବ୍ୟବସ୍ଥା ଠିକ୍ ଭାବରେ ଗ୍ରହଣ କରାଯିବ ଏବଂ ତାକୁ କେମିତି ଠିକ୍ ଢଙ୍ଗରେ ଯେଉଁମାନେ ଆସିବେ ନିମନ୍ତ୍ରିତ ଅତିଥିମାନେ ସେମାନେ ଦେଖିବେ, ଯେଉଁ ଦର୍ଶକମାନେ ଟିକେଟ୍ କରିଛନ୍ତି ସେମାନେ କେମିତି ଷ୍ଟାଡିୟମ ଭିତରକୁ ଯିବେ, ଏସବୁର ବ୍ୟବସ୍ଥାକୁ ଆୟୋଜନ କରାଯାଉଛି। କିନ୍ତୁ ବର୍ତ୍ତମାନ ଟ୍ରଫି ବର୍ତ୍ତମାନ ସହର ପରିକ୍ରମା କରୁଛି। ନିଜେ ଅଛନ୍ତି ବାରବାଟୀ କଟକର ବିଧାୟକ ଅଛନ୍ତି, ମେୟର ଅଛନ୍ତି, କମିଶନର ଅଛନ୍ତି, ସିଡିଏର ଯେ ଅଧ୍ୟକ୍ଷ ଅଛନ୍ତି, ସେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଟ୍ରଫିକୁ ନେଇକି ବର୍ତ୍ତମାନ ପୁରା ସହର ପରିକ୍ରମା କରୁଛନ୍ତି ଏବଂ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି ଏବଂ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ଯଦି ଆମେ ଉଦ୍ଘାଟନୀ ଉତ୍ସବ କଥାକୁ ଯିବା, ତାହେଲେ ଅପରାହ୍ନ ଠିକ୍ 2ଟାରୁ ହିଁ ସାଧାରଣ ଦର୍ଶକଙ୍କ ପାଇଁ ଷ୍ଟାଡିୟମର ଗେଟ୍ ଖୋଲାଯିବ ଏବଂ ସାଧାରଣ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ, କାହିଁକିନା 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ରହିଛି। କିନ୍ତୁ ଯେଉଁ ସନ୍ଧ୍ୟାବେଳେ ଯେଉଁ ରହିଛି, ଯେଉଁ ଷ୍ଟାର ସେଲିବ୍ରିଟି ମାନେ ରହିଛନ୍ତି, ଯେଉଁ ବଲିଉଡର ଷ୍ଟାର ମାନେ ରହିଛନ୍ତି, ସେମାନଙ୍କର ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ 6ଟା ପରଠୁ ମେଗା ଇଭେଣ୍ଟ ଯେଉଁ ରହିଛି 6ଟାରୁ ରାତି 9ଟା ପର୍ଯ୍ୟନ୍ତ। କିନ୍ତୁ ପୁରା 3ଟାରୁ ରାତି 9ଟା ପର୍ଯ୍ୟନ୍ତ ରହିଛି କାର୍ଯ୍ୟକ୍ରମ ହକି ବିଶ୍ୱକପ୍ର ଉଦ୍ଘାଟନୀ କି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ବାରବାଟୀ ପୁରା ରେଡି ଅଛି।
ଦିବେନ୍ଦୁ, 2018 ବି ହକି ବିଶ୍ୱକପ୍ ପାଇଁ ବଡ଼ ଆୟୋଜନ କରାଯାଇଥିଲା, ସେଇଠାରେ ଉଦ୍ଘାଟନୀ ସମାରୋହ ମଧ୍ୟ କରାଯାଇଥିଲା।
ସହରର
କିନ୍ତୁ 2018 ଏବଂ 2023 ଏଇ ଯୋଉ ଆୟୋଜନ, ବିଶାଳ ଆୟୋଜନ, ଭବ୍ୟ ଆୟୋଜନ, ୟାକୁ କଟକବାସୀ କଣ କେମିତି ଗ୍ରହଣ କରୁଛନ୍ତି?
ନିହାତି ଦେଖନ୍ତୁ ବନ୍ଦିତା, କଟକବାସୀ ନୁହଁ, ସାରା ରାଜ୍ୟବାସୀ ଅପେକ୍ଷା କରିଥିଲେ ଯୋଉ ହକିକୁ ନେଇକି। ଟ୍ରଫି ଟୁର୍ ପୁରା ରାଜ୍ୟ ଯେତେବେଳେ ବୁଲିଲା, ବୁଲି ସାରିଲା ପରେ ଏବେ କଟକରେ ପହଞ୍ଚି ଏବଂ କଟକରେ ସମସ୍ତଙ୍କ ଗୋଟେ ଉତ୍ସାହ ଉତ୍କଣ୍ଠା ବଢ଼ିଯାଇଛି। କଟକରେ ଉଦ୍ଘାଟନୀ ଉତ୍ସବ ହେଉଛି, ତାପରେ ସେ ଯୋଉ ଉଦ୍ଘାଟନୀ ଉତ୍ସବ ଦିନ ହିଁ ଟ୍ରଫି ଟୁର୍ କରୁଛି ଏବଂ ସହରରେ, ତେଣୁ ପୁରା ସମସ୍ତଙ୍କ ଯେତିକି ଦେଖିବେ କଟକ ସହରବାସୀଙ୍କ ମଧ୍ୟରେ ପୁରା ଉତ୍ସାହ ଭରିକି ରହିଛି। ସମସ୍ତେ ଟ୍ରଫିକୁ ସ୍ୱାଗତ କରୁଛନ୍ତି ଏବଂ ଯେହେତୁ ହୋମ୍ ଟାଉନ୍ ବା କଟକରେ ହିଁ ଉଦ୍ଘାଟନ ହେଉଛି, ତେଣୁ କଟକବାସୀଙ୍କ ଭିତରେ ଉତ୍ସାହ ବା ଉଦ୍ଦୀପନା ଦ୍ୱିଗୁଣିତ ହେଇଯାଇଛି। ଏହା ଛଡ଼ା ଯେଉଁ ବ୍ୟବସ୍ଥା କରାଯାଇଛି, ସହର ଯାକର 16ଟି ଫ୍ୟାନ୍ ପାର୍କ କରାଯାଇଛି, ସେଠି ମଧ୍ୟ ଲୋକ ବସିକି କିଭଳି ଲାଇଭ୍ ଦେଖିପାରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ତେଣୁ ତାକୁ ମଧ୍ୟ ସହରବାସୀ ସ୍ୱାଗତ କରିଛନ୍ତି, କାହିଁକିନା ଯେଉଁମାନେ ଟିକେଟଟେ ପାଇପାରୁନାହାନ୍ତି, ଟିକେଟରୁ ବଞ୍ଚିତ ଅଛନ୍ତି ବା ଯେଉଁମାନେ ଷ୍ଟାଡିୟମ ଭିତରେ ସିଧାସଳଖ ଦେଖିପାରିବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ସମସ୍ତ ସହରବାସୀ ପ୍ରତି ୱାର୍ଡରେ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଛି, ପ୍ରତି ୱାର୍ଡରେ ସମସ୍ତେ ଲାଇଭ୍ ଦେଖିପାରିବେ।
ବଡ଼ ବଡ଼ ଫ୍ୟାନ୍ ପାର୍କ କରାଯାଇଛି, ସେଠି ମଧ୍ୟ ସମସ୍ତେ ଦେଖିପାରିବେ। ଏ ଉତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପୁରା ମାହୋଲକୁ ସହରବାସୀ ଉପଭୋଗ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ସନ୍ଧ୍ୟା ସମୟରେ ଆରମ୍ଭ ହେବ ବା ଅପରାହ୍ନ 3ଟାରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ତାକୁ କେହି ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସବୁ ପ୍ରକାର ପ୍ରସ୍ତୁତି ପୁରା ଶେଷ ହୋଇକି ରହିଛି। ଏବେ ଟ୍ରଫି ଟୁର୍ ପରିକ୍ରମା କରୁଛି ସହର। ପରିକ୍ରମା ସରିଲା ପରେ ହିଁ ସାଧାରଣ ଦର୍ଶକମାନଙ୍କ ପାଇଁ 2ଟା ବେଳେ ଗେଟ୍ ଖୋଲାଯିବ, ସାଧାରଣ ଦର୍ଶକ ପ୍ରବେଶ କରିବେ, ନିମନ୍ତ୍ରିତ ଅତିଥିମାନେ ଆସିବେ। ଯେଉଁ ବିଭିନ୍ନ ରାଜ୍ୟର ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି, ବିଭିନ୍ନ ରାଷ୍ଟ୍ରର ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଷ୍ଟାଡିୟମରେ ଯେମିତି ପହଞ୍ଚିବେ ସୁରୁଖୁରୁରେ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ପୁରା ପୋଲିସ, ଫାୟାର ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ପୁରା। ଯଦି ପୋଲିସର ଦେଖିବା, ଆମେ ଯଦି କଥା କହିବା, ଗତକାଲି ଆମେ ବି ନିଜେ ଆସିଥିଲେ ପୋଲିସ ମହାନିର୍ଦ୍ଦେଶକ, ସିଏ ମଧ୍ୟ ଆସିକି ଷ୍ଟାଡିୟମ ପରିଦର୍ଶନ କରିକି ଯାଇଥିଲେ, ଦେଖିଥିଲେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିକି ଯାଇଥିଲେ। ପୋଲିସ କମିଶନର ବି ଥିଲେ, ନିଜେ କଟକ ଡିସିପି, ସିଏମସି କମିଶନର, ରାଜ୍ୟ ସରକାରଙ୍କ ବହୁ ବଡ଼ ଅଧିକାରୀ ସମସ୍ତେ ଗତକାଲି ଆସିକି ମଧ୍ୟ ଶେଷ ପ୍ରସ୍ତୁତି ଦେଖି ଯାଇଥିଲେ ଏବଂ ଆଜି ପୁରା କଟକ ସହର ପ୍ରସ୍ତୁତ ହେଇକି ରହିଛି ହକି ବିଶ୍ୱକପ୍ର ଇଏ ଉଦ୍ଘାଟନୀ ସନ୍ଧ୍ୟାକୁ ମନଭରି ଉପଭୋଗ କରିବା ସହିତ ଆକୁ ସ୍ୱାଗତ କରିବେ। ବନ୍ଦିତା।
ଦିବେନ୍ଦୁ, ପୂର୍ବର ଯଦି ଟିକେ ଘଟଣାକ୍ରମ ଉପରେ ନଜର ପକାଇବା, ଗତକାଲି ମଧ୍ୟ ଆମକୁ ନଜର ଆସିଥିଲା ସେମିତି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ପରଦିନ ମଧ୍ୟ ହୋଇଥିଲା। ତ ବିଶେଷ କରି ଗତ କିଛି ଦିନ ହେଲାଣି ହକି ବିଶ୍ୱକପ୍ ପୂର୍ବରୁ ଯେମିତି ଭାବରେ ଏଇ ମାହୋଲଟିକୁ ଅଧିକ ସୁନ୍ଦର କରାଯାଉଛି, ଯେମିତି ଭାବେ ପରିବେଶକୁ ଆହୁରି ଅଧିକ ବର୍ଣ୍ଣାଢ୍ୟ କରିବାର ପ୍ରୟାସ କରାଯାଉଛି ବର୍ତ୍ତମାନ ପ୍ରଶାସନିକ ସ୍ତରରୁ, ଗୋଟିଏ ହକିକୁ ଗୋଟେ ଜାତୀୟ ଖେଳର ଯେମିତି ମାନ୍ୟତା ମିଳିଛି, ବର୍ତ୍ତମାନ ତାକୁ ଗୋଟିଏ ଗ୍ରାମ୍ୟ ସ୍ତରରେ କେମିତି ପହଞ୍ଚା ଯାଇପାରିବ, ଲୋକ କଳାର ପରିଚୟ, ଲୋକ ଯାତ୍ରାର ପରିଚୟ ଦେବାକୁ ଯେଉଁ ସ୍ୱତନ୍ତ୍ର ପ୍ରୟାସ, ତାକୁ କଣ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ହକି ତ ଆମର ଜାତୀୟ ଖେଳ। ତେଣୁ ଏଇ ଜାତୀୟ ଖେଳକୁ ରାଜ୍ୟ ସରକାର ଆହୁରି ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଇଏ ଗାଁ ଗହଳିରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ଇଏ ଗୋଟେ ହକିର ଫିଭର, ପୁରା ରାଜ୍ୟରେ ବର୍ତ୍ତମାନ ଗୋଟେ ହକିର ଫିଭର ଚାଲିଛି। ତେଣୁ ସମସ୍ତେ ବର୍ତ୍ତମାନ କେବଳ
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire.
ଧୀରେ ଧୀରେ କମି ଯାଇଥିଲା ହକି କ୍ରିକେଟ।
ବିଲକୁଲ ସୁନ୍ଦର ପ୍ରୟାସ, ଅଭିନବ ପ୍ରୟାସ, ତା ସହିତ ଏମିତି ଗୋଟେ ପ୍ରୟାସ ଯାହାକୁ ବିଶ୍ୱ ସ୍ତରରେ ବି ସ୍ୱୀକୃତି ମିଳିବାକୁ ଯାଉଛି, ଯାହାକୁ।